ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ କିଛି ପାଣି ନେଇକି ତାକୁ ଗରମ କରିବା। ତାପରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ସେଥିରେ କିଛି ସୁଜି ପକାଇ ଏବଂ ଚିନି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତେଲ ଗରମ କରିବା। ତାପରେ ଏଇଭଳି ଭାବରେ ଆମେ କାକରା କରିବା ପାଇଁ ଗୋଲ ଗୋଲ କରିଦେବା ଏବଂ ତେଲ ଗରମ କରିବା। ତେଲ ଗରମ କରିବା ପାଇଁ ତାକୁ 10 ମିନିଟ୍ ତାକୁ ଛାଡ଼ିଦେବା। ତାପରେ ଆମେ କରିଥିବା କାକରା ଗୋଲ ଗୁଡ଼ିକୁ ସେଇ କଢ଼ାଇରେ ପକାଇବା। ତେଲ କଢ଼ାଇରେ ପକାଇ ଭଲ ଭାବରେ ଛାଣିବା। ମନେ ରଖନ୍ତୁ, ଯେମିତି ତେଲଟି ଭଲ ଭାବରେ ଗରମ ହୋଇଥିବ। ଗରମ ନ ହେଇଥିଲେ ଉଠିବନି, ସେଥିପାଇଁ ଆମେ ଭଲ ଭାବରେ କରିବା। ଏବେ ଦେଖନ୍ତୁ, ମୁଁ ପକାଇଦେଲି ତେଲରେ, ସବୁ କାକରା ଗୁଡ଼ିକ ଛଣା ହେଉଛି। କିଛି ସମୟ ଗୋଟେ ପାଖ ହୋଇଗଲା ପରେ ଆଉ ଗୋଟେ ପାଖ ଆପଣ ଓଲଟେଇ ଗରମ ଗରମ ତାକୁ ଓଲଟେଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଗୋଟେ ପଟ ଦେଖନ୍ତୁ ହେଇ ଆସିଲାଣି। ଏବେ ତାକୁ ମୁଁ ଓଲଟେଇ ଦେଉଛି। ତାର ଆର ପାଖକୁ ହେଲା ପର୍ଯ୍ୟନ୍ତ ଆମେ ତାକୁ ତେଲରେ ଗରମ କରିବା। ଦେଖନ୍ତୁ, ଛାଣିବା ଗୋଟେ ସାଇଡ଼୍ ହେଇଗଲା ପରେ କିଛି କିଛି ବ୍ରାଉନ୍ ଦେଖାଯାଉଛି। ବ୍ରାଉନ୍ କଲର୍ ହେଇସାରିଲା ପରେ, ତାର ଗୋଟେ ପାଖ ହେଇସାରିଲା ପରେ ଆଉ ଗୋଟେ ପାଖକୁ ଓଲଟେଇ ଦେଖିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଆମର କାକରା ପିଠା ଗୁଡ଼ିକୁ ଓଲଟାଇ କରିବା। ଦେଖନ୍ତୁ, ଗୋଟେ ପାଖ ହେଇ ଆସିଲାଣି, ଏବେ ବ୍ରାଉନ୍ କଲର୍ ଦିଶିଲାଣି। ତା ପର ପାଖକୁ ଦେଖନ୍ତୁ ଓଲଟାଇ ଆମେ ଦେଖିଦେବା। ଦେଖନ୍ତୁ, ଏବେ ହେଇ ଆସିଲାଣି। କିଭଳି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଫୁଲକା ଫୁଲକା ଗରମ ଗରମ କାକେରା ବନିଗଲା। ଏବଂ ଏଇଟା ଆପଣ ଟ୍ରାଏ କରନ୍ତୁ। କେମିତି ହେଇଛି ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ ଏବଂ ଆଗାମୀ ରେସିପି ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ। ଆପଣ ଚାହୁଁଥିବା ଜିନିଷ ଗୁଡ଼ାକୁ ମୁଁ ଆପଣଙ୍କର ଅପକମିଂ ଭିଡ଼ିଓରେ ଆଣିବି। ଏବଂ ମନେ ରଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ।